ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡରେ ଆଖୁରସ ବିକ୍ରି କରି ସ୍ୱାବଲମ୍ବୀ ହୋଇ ସମସ୍ତଙ୍କ ପାଖରେ ଉଦାହରଣ ପାଲଟିଛନ୍ତି ମହିଳା। ଦୃଢ଼ ଇଚ୍ଛାଶକ୍ତି, ମନୋବଳ ଆଗରେ ହାର ମାନୁଛି ସବୁକିଛି। ବର୍ତ୍ତମାନର ମହଙ୍ଗା ଯୁଗରେ ନିଜର ପରିବାରକୁ ରୋଜଗାର କରି ପୋଷଣ କରିବା ସହିତ ନିଜକୁ ସ୍ୱାବଲମ୍ବୀ ହେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୌରାଞ୍ଚଳ ମୋହିନୀପୁରର ମହିଳା ସଲିମି ପୂର୍ତ୍ତି। ଦେବଗଡ଼ ସହର 53 ନମ୍ବର ଜାତୀୟ ରାଜପଥ କଡ଼ରେ ନିଜସ୍ୱ ଉଦ୍ୟମରେ ଆଖୁରସ ବିକ୍ରି କରି ସେଥିରୁ ମିଳୁଥିବା ଟଙ୍କାରେ ନିଜର ପରିବାର ଚଳାଇବା ସହିତ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ସାମଲିଙ୍କ ସ୍ୱାମୀ ପାତରାସ ପୂର୍ତ୍ତି ଚାଷବାସ କରନ୍ତି। ଗୋଟିଏ ଝିଅ ଓ ପୁଅକୁ ନେଇ ସାମଲିଙ୍କ ପରିବାର। ପରିବାର ପ୍ରତିପୋଷଣ କରିବାର ଅର୍ଥ ବାଧିକ ସାଜିବାରୁ ସାମିଲ ନିଜସ୍ୱ ଉଦ୍ୟମରେ 53 ନମ୍ବର ଜାତୀୟ ରାଜପଥ କଡ଼ରେ ପ୍ରଥମେ କିଛି ବର୍ଷ ପୂର୍ବେ ହାତବୁଲା ମେସିନ୍ ସାହାଯ୍ୟରେ ଆଖୁରସ ବାହାର କରି ବିକ୍ରି କାମ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ବିକ୍ରି ବଢ଼ିବା ଯୋଗୁଁ ବର୍ତ୍ତମାନ ଇଲେକ୍ଟ୍ରିକ୍ ମୋଟର ସାହାଯ୍ୟରେ ଆଖୁରସ ବାହାର କରି ବିକ୍ରି କରୁଛନ୍ତି। ବାଟରେ ଯାଉଥିବା ପଥଚାରୀମାନେ ଆଖୁରସ ପିଇବା ପାଇଁ ଅଟକି ଯାଆନ୍ତି ତାଙ୍କ ସମ୍ମୁଖରେ। ବର୍ଷା ଓ ଶୀତ ଦିନରେ ବିକ୍ରି କମ୍ ରହୁଥିବା ବେଳେ ଖରାଦିନେ ଆଖୁରସ ଅଧିକା ବିକ୍ରି ହେଉଥିବା ବେଳେ ମାସକୁ 10,000 ଟଙ୍କା ଲାଭ ପାଉଥିବା ସାଲିମ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ତାଙ୍କର ପୁଅ ବିବାହ କରିସାରିଥିବା ବେଳେ ଝିଅ କଲେଜକୁ ପାଠ ପଢ଼ା ସାରି ଘରେ ଅଛନ୍ତି। ମହିଳା ହୋଇ ବି ତାଙ୍କର ଏଭଳି ପଦକ୍ଷେପ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।